ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳ ସ୍ଥିତ ବେଲବଣ ମଠ ପରିସରରେ 17ତମ ବାର୍ଷିକ ସନ୍ଥ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଗତ 26 ତାରିଖ ବସନ୍ତ ପଞ୍ଚମୀ ଦିନ ମଠ ପରିସରରେ ବିଜୟ ଧ୍ୱଜା ସ୍ଥାପନ ପୂର୍ବକ 108 ହନୁମାନ ଚାଳିଶା ପାଠ ହୋଇ ଏହି କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। 27 ତାରିଖଠାରୁ ଶ୍ରୀମଦ୍ ଭାଗବତ ସପ୍ତାହ ପ୍ରାରମ୍ଭ ପୂର୍ବକ ଆଜି ଶନିବାର ସାଧୁସନ୍ଥମାନଙ୍କର ସମାଗମ ହୋଇଥିଲା। ଆଜି ପୂର୍ବାହ୍ନରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ସମସ୍ତ ସାଧୁସନ୍ଥମାନଙ୍କୁ ଆଳିପିଙ୍ଗଳ ବଜାରରେ ସ୍ୱାଗତ କରାଯିବା ସହ ଏକ ବିରାଟ ପଟୁଆରରେ ରୋଷଣୀ କରି ଏହି ମଠରେ ପହଞ୍ଚିବା ପରେ ମଠର ପୀଠାଧୀଶ ସନ୍ଥ ଶ୍ରୀ ରାମାଭିଷେକ ଦାସ ମହାରାଜଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ଏହି ସମାବେଶରେ ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥମାନେ ଉପସ୍ଥିତ ଭକ୍ତମାନଙ୍କୁ ଆଶୀର୍ବାଦ ପୂର୍ବକ ପ୍ରବଚନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ବେଲବଣ ମଠର ମଠାଧୀଶ ସନ୍ଥ ଶ୍ରୀ ରାମାଭିଷେକ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଆହୁରି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବେଲବଣ ମଠ ପକ୍ଷରୁ ସମ୍ମାନପୂର୍ବକ ପୁଷ୍ପମାଲ୍ୟ ଓ ଉପଢୌକନ ପ୍ରଦାନ କରାଯାଇଥିଲା।
ମୁଁ ମହନ୍ତ ଡକ୍ଟର ରାମଚରଣ ଦାସ, ନେବଳ ଦାସ ମଠ, ପୁରୀ। ଆମେ ସମସ୍ତେ ଅର୍ଥାତ୍ ଭାରତବର୍ଷର କୋଣ ଅନୁକୋଣରୁ ଆସିଛନ୍ତି ସମସ୍ତ ଖାଲସା ପରିଷଦ ଏବଂ ସମସ୍ତ ଖାଲସାର ଶ୍ରୀ ମହନ୍ତ ମହାମଣ୍ଡଳେଶ୍ୱର 1008 ଶ୍ରୀ ମାଧବାଚାର୍ଯ୍ୟ ମହାରାଜ, ଯିଏ ଇନ୍ଦୋର ଡାକର ଖାଲସାର ଶ୍ରୀମହନ୍ତ ଏବଂ ନୀଲା ଗାଦ୍ୟାଚାର୍ଯ୍ୟ ମଙ୍ଗଳ ପୀଠାଧୀଶ୍ୱର ଯଜ୍ଞ ସମ୍ରାଟ ଭାବେ ତାଙ୍କୁ ଗଣ୍ୟ କରାଯାଏ, ସେ ଏଠିକି ଆସିଥିଲେ ଏବଂ ସମସ୍ତ ସାଧୁସନ୍ଥମାନେ ଶ୍ରୀ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସିଧା ଏଠିକି ଆସିଥିଲୁ। ଏବଂ ଏଠାରେ ଯେଉଁ ଗାଦିନାସିନୀ ମହନ୍ତ ଅଛନ୍ତି, ସିଏ ତାଙ୍କର ଯେଉଁ ଶ୍ରଦ୍ଧା ଥିଲା, ତାଙ୍କର ଯେଉଁ ଆମ ପ୍ରତି ଭାବ ଭକ୍ତି ଥିଲା, ତାରି ବଳରେ ଆମେ ଟାଣି ହେଇକି ଏଠିକି ସମସ୍ତେ ଆସିଥିଲୁ। ଏବଂ ଆଜି ଏଠି ଆସିଲା ପରେ ଏ ଗ୍ରାମ ଲୋକମାନଙ୍କର ଯେଉଁ ଭବ୍ୟ ସ୍ୱାଗତ ନିଶ୍ଚିତ ଭାବରେ ଆମକୁ ଅଭିଭୂତ କରିଛି ଏବଂ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ କାମନା କରୁଛୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ବିଧାନ ମଙ୍ଗଳ କରନ୍ତୁ ଏବଂ ଏ ମଠର ଉନ୍ନତି ହେଉ ଏବଂ ଭକ୍ତଜନମାନଙ୍କର ସମସ୍ତଙ୍କର କଲ୍ୟାଣ ହେଉ ଏବଂ ସାମାଜିକ କାର୍ଯ୍ୟ ସହିତ ଆଧ୍ୟାତ୍ମିକ ଚିନ୍ତା ଚେତନାର ଅଭିବୃଦ୍ଧି ଘଟୁ, ଏହି କାମନା ଆମେ ଆଜି କରିଛୁ। ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମର ଏଠାରେ ଯେଉଁ ମହାରାଜ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ମିଶିକି ତାଙ୍କୁ ଗୋଟେ ଗାଦିନାସିନୀ ଏଠି କରାଗଲା, ଅନ୍ତରାଷ୍ଟ୍ରୀୟ ସ୍ତରରେ କଲା, ଭାରତ ସ୍ତରରେ କରାଗଲା। ସେ ଏଠି ଗାଦିନାସିନୀ ରହିବେ ଏବଂ ସମସ୍ତ ମେଳାରେ ଯେତେବେଳେ କୁମ୍ଭମେଳା ଲାଗିବ, ସେ ସେତେବେଳେ ଯିବେ ଏବଂ ସମସ୍ତ ସାଧୁସନ୍ଥମାନଙ୍କର ସେବା କରିବେ ଏବଂ ଭକ୍ତଜନମାନେ ଯେଉଁମାନେ ତାଙ୍କ ସାଙ୍ଗେ ଯିବେ, ତାଙ୍କର ବି ସେବା କରିବେ। ତେଣୁ ଜଗତ ମଙ୍ଗଳ କାମନା ଜଣେ ସାଧୁର କର୍ତ୍ତବ୍ୟ, ତାହା ସେ ପୂର୍ଣ୍ଣାଙ୍ଗ କରିବେ।
इस शुभ अवसर पर हमारे अखिल भारतीय स्तर की सभी आचार्य महामंडलेश्वर श्री महंत यहाँ पर आए थे। यहाँ के स्थानाधिपति महंत श्री राम अभिषेक दास जी हम लोग को निमंत्रण करके बुलाए थे और बड़े सुचारू रूप से शोभा यात्रा निकाले, स्वागत सत्कार किए और यहाँ पर हम लोग आए, प्रवचन किए और ये एक धार्मिक कार्यक्रम जो 7 दिन तक चल रहा है, उसमें हम लोग सहभाग हुए और हम लोग को आनंद लगा। एक एकांत जगह पर रह के ऐसे महापुरुष यहाँ तपस्या कर रहे हैं, जो एक स्थानिक लोगों के लिए कामना, मंगल कामना करने के लिए कर रहे हैं। वो हमारे दिगंबर अनी अखाड़ा की एक नागा है। जहाँ जहाँ कुंभ मेला होता है, बेचारे 2-2 महीना तक वहाँ सेवा करते, संतों की सेवा करते हैं। उसी नाते हमारे एक घर के संबंध है, हमारे ये भतीजा शिष्य लगेगा, तो हमारे इसलिए हमारे पूरा भारतीय साधु समाज यहाँ आए। उनको आज हम लोग को ये गादी के गादीपति रूप में नियुक्ति किए। हम लोग कामना किए उनसे जे आश्रम को आगे से आगे उन्नति करे और स्थानिक लोगों के प्रति जो प्रेम सहानुभूति उनके प्रति है, ऐसे सबके लिए मंगल कामना किए। अब हम लोग भगवान से श्री चरण प्रार्थना किए जे ये जो महंत है, आगे से अच्छा काम करे, ये कामना करते हैं। जय श्री राम।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।